ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। 31/10/2021 ତାରିଖ ରବିବାର ଦିନ 10 ଘଟିକା ସମୟରେ ଗୋପସ୍ଥିତ କମଲ ଭବନରେ କୃଷକମାନଙ୍କ ସମସ୍ୟାକୁ ନେଇ ଏକ କୃଷକ ଦରବାର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଭୁବନ ମୋହନ ଜେନା, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ସାହୁ, ଜିଲ୍ଲା ଉପସଭାପତି ଗଗନ ବିହାରୀ ସାହୁ, ପବିତ୍ର ପରିଡ଼ା, ସୁଧୀର ପରିଡ଼ା, କାନନବାଳା ଦାସ, ବିଭୂତିଭୂଷଣ କର, କରୁଣାକର ସାହୁ, ଭୁବନ ମୋହନ ସିଂ, ରମେଶ ଲେଙ୍କା, ଅମୃତ ମହାନ୍ତି ଏବଂ ଅନେକ ବରିଷ୍ଠ କାର୍ଯ୍ୟକର୍ତ୍ତା ଯୋଗଦେଇ କେନ୍ଦ୍ରାପଡ଼ାରେ କୃଷକମାନଙ୍କର ସମସ୍ୟା ଯଥା କୃଷିଜାତ ଦ୍ରବ୍ୟର ଏମ୍ଏସ୍ପି ଠିକ୍ ଭାବରେ ମିଳୁନି। କେନ୍ଦ୍ରାପଡ଼ା ଏକ କୃଷି ପ୍ରଧାନ ଜିଲ୍ଲା ହୋଇଥିବାରୁ ପ୍ରାୟ 70 ଦଶମିକ ଲୋକ କୃଷି ଉପରେ ନିର୍ଭର କରୁଥିବାରୁ ଉପଯୁକ୍ତ ସାର ଔଷଧର କଳାବଜାରୀ ରୋକିବା ଉପରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଦଳର ବରିଷ୍ଠ ନେତା ନଗେନ ବିହାରୀ ବେହେରାଙ୍କୁ ମଣ୍ଡିଚାଲ ଅଭିଯାନର ଜିଲ୍ଲା ପ୍ରଭାରୀ ଭାବରେ ନିଯୁକ୍ତି ପ୍ରାପ୍ତ ହେଲେ ବୋଲି ଘୋଷଣା କରାଗଲା ଏବଂ ସମସ୍ତ ପଞ୍ଚାୟତରେ ଜଣେ ଜଣେ କାର୍ଯ୍ୟକର୍ତ୍ତାଙ୍କୁ ମନୋନୀତ କରାଯାଇ ଆଗାମୀ ଖରିଫ ଧାନ ଅମଳ ସମୟରେ କିପରି କୃଷକମାନେ ସଠିକ୍ ଭାବେ ନିଜ ନିଜର ଧାନ ମଣ୍ଡିରେ ଦେଇପାରିବେ, ସେ ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯିବାକୁ ସ୍ଥିର ହେଲା ଏବଂ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାର ଶତାଧିକ କୃଷକ ଅଂଶଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।